ପିଲା ମରିଯାଇଥିବେ ଯେତେବେଳେ ଆସିବେ କ'ଣ? ହଁ, ଆମେ ଯାଇଥିଲୁ, ଆମକୁ ନବୀନ ନିବାସ, ଆମେ ଫାଷ୍ଟ ସମୀର ରଞ୍ଜନ ଦାସଙ୍କ ପାଖକୁ ଯାଇଥିଲୁ, ଆପଣଙ୍କ ହେଲ୍ପ ଲାଇନ୍ ନମ୍ବରକୁ ଫୋନ୍ କଲୁ, କିଛି ଆମକୁ ସୁଯୋଗ ମିଳିଲାନି ଆପଣଙ୍କ ସାଙ୍ଗେ କଥା ହେବାର ନା। ଆମେ ତାପରେ ନବୀନ ସାର୍ଙ୍କ ପାଖକୁ ବି ଯାଇଥିଲୁ।
କ'ଣ ଦାବି କ'ଣ ପାଇଁ?
ଆମର ଦାବି ରହୁଛି CBSE ପିଲାଙ୍କର ଗୋଟେ ନିଷ୍ପତ୍ତି ହେଲା କି ବାତିଲ ହଉ ଏକ୍ଜାମଟା, ତାହେଲେ ଆମର ରାଜ୍ୟ ସରକାର କ'ଣ ପାଇଁ ଗୋଟେ ଠିକ୍ ନିଷ୍ପତ୍ତି ଗ୍ରହଣ କରୁନାହାନ୍ତି? ସିଏ କହୁଛନ୍ତି ଜୁନ୍ ମାସରେ, ଆମର ବି ସ୍ଥଗିତ ଅଛି, ସିଏ କହୁଛନ୍ତି ଜୁନ୍ ମାସରେ ଆଉ ଆମର ଟିକେ ରୁହ, ଟିକେ ରୁହ, ସେ କହୁଛନ୍ତି ଜୁନ୍ ମାସରେ ଆମର ଆଉ ଥରେ ନେବେ ନିଷ୍ପତ୍ତି। ଯଦି କ'ଣ କରୋନା ବାହାରିଲା ଆମେ ଆଉ ଥରେ ଦଶମ ପରୀକ୍ଷା ଦଶମ ପଢ଼ିବୁ? ହଁ, ଆମେ କ'ଣ 2 ବର୍ଷ ଦଶମ ପଢ଼ିବୁ? ଏଇଠି CBSE ପିଲା 11th ପାଠ ପଢ଼ିଲେଣି, ତାଙ୍କର କ୍ୟାନସଲ୍ ହେଇକି।
ଯେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଇଥିଲେ,
ଆଜ୍ଞା, ତାଙ୍କୁ ଆମେ ଭେଟିବା ପାଇଁ ଯାଇଥିଲୁ, କିନ୍ତୁ ଆମକୁ ସୁଯୋଗ ମିଳିଲାନି ତାଙ୍କ ସହିତ କଥା ହେବା ପାଇଁ।
କ'ଣ ଭେଟିଥିଲେ, କ'ଣ କହିଥାନ୍ତେ?
ଆମେ ଭେଟିଥିଲୁ, ଆଶା କରିଥିଲୁ କହିଥାନ୍ତୁ କି ଆମର ଗୋଟେ କିଛି ନିଷ୍ପତ୍ତି ନିଆଯାଉ, ସଠିକ୍ ନିଷ୍ପତ୍ତି ନିଆଯାଉ। ବର୍ତ୍ତମାନ ଏବେ ଆମେ ଏଇଠି ବସିବାର କଥା ହେଉଛି କି ଆମେ ମିଡ଼ିଆ ସମ୍ମୁଖରେ ଆମେ ତାଙ୍କ ପାଖକୁ କଥାଟା ଏଇଠି ଜଣାଇବାକୁ ଚାହୁଁଛୁ। ତାଙ୍କ ପାଖକୁ ଆମେ ବର୍ତ୍ତମାନ ଏବେ ଆପ୍ଲିକେସନ୍ 2ଟା ଦେଇଛୁ, ସେ ଗୋଟେ ହେଉଛି ସମୀର ରଞ୍ଜନ ଦାସ ତାଙ୍କୁ ଦେଇଛି, ଆଉ ଗୋଟେ ନବୀନ ସାର୍ଙ୍କ ପାଖକୁ ଗୋଟେ ଦିଆହେଇଛି ଆପ୍ଲିକେସନ୍ଟେ।
ଯେ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ? ପରୀକ୍ଷା କରାଯିବା ଉଚିତ ନା ନାହିଁ?
ନା, ଆମେ ଚାହୁଁଛୁ କି କରୋନା ଟାଇମ୍ରେ ଏବେ ଯାଇକି ଆମେ 15, 16, 17 ତାରିଖରେ ଏକ୍ଜାମ୍ ଦେଇକି ଆସିଛୁ। ତ ଆମେ ଚାହୁଁଛୁ କି ଆମର ଏକ୍ଜାମ୍ଟା ଏଇ ମାର୍କଟା ଆମର ବୋର୍ଡ଼ ପରୀକ୍ଷାରେ ମିଶାଯାଉ, କାହିଁକିନା CBSE ପିଲାଙ୍କର ଯେହେତୁ ପୁରା ଏକ୍ଜାମ୍ ବାତିଲ ହେଇଗଲା, ତ ଆମର କରାଯାଉ ନାହିଁ କାହିଁକି? ଆମ ଭିତରେ ପକ୍ଷପାତ କରାଯାଉଛି କ'ଣ ପାଇଁ? ତ ଆମେ ବି ଚାହୁଁଛୁ କି CBSE ପିଲାଙ୍କର ଯେମିତି ବାତିଲ ହେଲା, ଆମର ବି ସେମିତି ବାତିଲ ହଉ।
ନିହାତି ଭାବରେ ଦେଖୁଛନ୍ତି, ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଆସି ଏଠାରେ ଧାରଣା ଦେଉଛନ୍ତି ଏବଂ ଯାହା ତାଙ୍କର କହିବା କଥା ଯେ ପରୀକ୍ଷାକୁ ବର୍ତ୍ତମାନ ସମୟରେ ବାତିଲ କରାଯାଉ। ଯେ ପରୀକ୍ଷା ବାତିଲ କରାଗଲେ ଆପଣମାନେ ଖୁସି ହେବେ?
ଖୁସି ହବୁ, ବହୁତ ବହୁତ ଖୁସି ହବୁ, କାରଣ ଆପଣମାନେ ଯେତିକି ଦିନ ଘୁଞ୍ଚେଇଲେଣି, ଆମେ ପ୍ଲସ୍ ଟୁକୁ ହଉନି କି ଟେନ୍ଥକୁ ହଉନି, କେଉଁ କ୍ଲାସ୍ ପଢ଼ିବୁ ଏବେ କୁହନ୍ତୁ ଆପଣ? ହେଲା, ସେଇ ଅନୁସାରେ ଆପଣ ଯାହା କରିବେ, ଗଭର୍ଣ୍ଣମେଣ୍ଟ ଯାହା କରିବ, ଆମେ କ'ଣ କହିବୁ ଆଉ?
ମାନେ ଗୋଟେ ମାନସିକ ଚାପରେ ଆପଣ ରହୁଛନ୍ତି।
ଆଜ୍ଞା, CBSE ପିଲା 12 ପାଠ ପଢ଼ିଲେଣି, ଆମେ ସେଇ ଟେନ୍ଥରେ ରହିଯାଇଛୁ, ନାଇନ୍ଥ ପିଲାଙ୍କ ସହିତ ଆମକୁ ପଢ଼ାଯାଉଛି।